ହ୍ୟାଲୋ ଗାଇଜ୍, ଦେଖୁଛନ୍ତି ଧରିତ୍ରୀ ଲାଇଭ୍ ସ୍ପୋର୍ଟସ୍ ରାଉଣ୍ଡ ଅପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ welcome କରୁଛି ମୁଁ ଦେବୀ ପ୍ରସାଦ। ଏହି ଏପିସୋଡରେ ଆମେ ଦେଖିବା ସ୍ପୋର୍ଟସ୍ ଏବଂ ସ୍ପୋର୍ଟସ୍ ପର୍ସନଙ୍କ ବାବଦରେ ନୂଆ ନୂଆ ଅପଡେଟ୍। ସୋ ଲେଟ୍ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଆଜିର ଏପିସୋଡରେ ଆମେ ଦେଖିବା କେମିତି ଧୋନୀଙ୍କ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରର ରନ୍ ଆଉଟ୍ ଆରମ୍ଭ ଏବଂ ରନ୍ ଆଉଟରେ ଶେଷ ହୋଇଛି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିବା ପରେ କେବେ ପଡ଼ିଆକୁ ଓହ୍ଲାଇବେ ମାହି, କିଏ ହେଲା ଆଇପିଏଲ 13ର ଟାଇଟଲ ସ୍ପନ୍ସର, କାହିଁକି ଧୋନୀଙ୍କ ଅବସର ସମୟକୁ ନେଇ ଚର୍ଚ୍ଚା ହେଉଛି ଏବଂ ଶେଷରେ ଦେଖିବା ମାହିଙ୍କ ଅବସରକୁ ନେଇ କ'ଣ କହିଲେ ପତ୍ନୀ ସାକ୍ଷି ସିଂ ଧୋନୀ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ କ୍ରିକେଟ କ୍ୟାରିୟର ବେଶ୍ ରୋମାଞ୍ଚକର ଥିଲା। କ୍ରିକେଟ ଖେଳରେ ପ୍ରଥମ ମ୍ୟାଚ୍ରେ ସେ ରନ୍ ଆଉଟ୍ ହୋଇଥିଲେ। ସେହିପରି କ୍ୟାରିୟରର ଶେଷ ମ୍ୟାଚ୍ରେ ମଧ୍ୟ ଧୋନୀ ରନ୍ ଆଉଟ୍ ହିଁ ହୋଇଥିଲେ। 23 ଡିସେମ୍ବର 2004ରେ ଧୋନୀଙ୍କୁ ଭାରତୀୟ କ୍ରିକେଟ ଟିମ୍ରେ ଖେଳିବାର ସୁଯୋଗ ମିଳିଥିଲା। ଏଥିରେ ସେ ବାଂଲାଦେଶ ବିପକ୍ଷରେ ଖେଳୁଥିଲେ। ଏଥିରେ ସେ ରନ୍ ଆଉଟ୍ ହୋଇଥିଲେ। ସେହିପରି ଶେଷଥର ପାଇଁ ବିଶ୍ୱକପ୍ର ଆନ୍ତର୍ଜାତୀୟ ଏକଦିବସୀୟ ସେମିଫାଇନାଲ ମ୍ୟାଚ୍ ସେ 2019ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ। 72 ବଲ୍ରେ 50 ରନ୍ ସଂଗ୍ରହ କରିଥିଲେ। ପରେ ସେ ରନ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ଭାରତ ମ୍ୟାଚ୍ ହାରିବା ସହିତ ବିଶ୍ୱକପ୍ରୁ ବିଦାୟ ମଧ୍ୟ ନେଇଥିଲା। ମହେନ୍ଦ୍ର ସିଂ ଧୋନୀ ନିକଟରେ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଛନ୍ତି, କିନ୍ତୁ ଧୋନୀ ଆଇପିଏଲ୍ ଖେଳିବା ଜାରି ରଖିବେ ଏବଂ ଏଥିପାଇଁ ସେ ପ୍ରସ୍ତୁତି ମଧ୍ୟ କରୁଛନ୍ତି। ଧୋନୀ ତାଙ୍କର ଚମତ୍କାର କ୍ୟାରିୟର ଲାଗି ଏବେ ସାରା ବିଶ୍ୱରୁ ଅଭିନନ୍ଦନ ଗ୍ରହଣ କରୁଛନ୍ତି। ପ୍ରଶଂସକମାନେ ଆଉ ନୀଳ ଜର୍ସିରେ ମାହିଙ୍କୁ ଦେଖିପାରିବେ ନାହିଁ, କିନ୍ତୁ ପ୍ରଶଂସକମାନଙ୍କ ପାଇଁ ଖୁସି ଖବର ହେଉଛି ଖୁବ୍ ଶୀଘ୍ର ଧୋନୀ ପଡ଼ିଆରେ ଚୌକା ଏବଂ ଛକା ମାରୁଥିବାର ନଜର ଆସିବେ। ତାଙ୍କୁ ସେପ୍ଟେମ୍ବର 19ରେ ପଡ଼ିଆରେ ଖେଳୁଥିବାର ଦେଖିବାକୁ ମିଳିବ। ଆଇପିଏଲ୍ର 13ତମ ସିଜନ୍ ୟୁଏଇରେ 19 ସେପ୍ଟେମ୍ବରରୁ ନଭେମ୍ବର 10 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଧୋନୀଙ୍କ ଫ୍ୟାନ୍ଙ୍କ ଲାଗି ଏହା ନିଶ୍ଚିତ ଭାବରେ ଏକ ଖୁସି ଖବର ଅଟେ। ଭାରତକୁ ସର୍ବାଧିକ 3ଟି ଆଇସିସି ଟ୍ରଫି ବିଜୟୀ କରାଇଥିବା ମହେନ୍ଦ୍ର ସିଂ ଧୋନୀ ଅଗଷ୍ଟ 15ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସେ ଅବସର ଘୋଷଣା କରିବାର ସମୟ ଥିଲା 7:29। ତେବେ ଏହି ସମୟକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। 2019 ବିଶ୍ୱକପ୍ରେ ଭାରତ ଏହି 7ଟା 29 ମିନିଟ୍ରେ ହିଁ ନକ୍ଆଉଟ୍ ହୋଇଥିଲା। ଜୁଲାଇ 9 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ଧୋନୀ ଶେଷ ଥର ଲାଗି ଭାରତ ପକ୍ଷରୁ ପଡ଼ିଆକୁ ଓହ୍ଲାଇଥିଲେ। ମ୍ୟାଚ୍ ଶେଷ ହେବାର ଗୋଟିଏ ଓଭର ପୂର୍ବରୁ ମାର୍ଟିନ ଗୁପ୍ଟିଲ ତାଙ୍କୁ ରନ୍ ଆଉଟ୍ କରିଥିଲେ। ଏହିଠାରୁ ହିଁ ଭାରତୀୟଙ୍କ ବିଜୟ ଆଶା ଚୁରମାର ହୋଇଯାଇଥିଲା। ଶେଷ ଓଭରରେ ଚହଲ ଆଉଟ୍ ହେବା ସହିତ ଭାରତ ପ୍ରତିଯୋଗିତାରୁ ବିଦାୟ ନେଇଥିଲା। ସେତେବେଳେ ସମୟ ଥିଲା ରାତି 7:29। ପୂର୍ବତନ ନ୍ୟୁଜିଲାଣ୍ଡ କ୍ରିକେଟର ଗ୍ରାଣ୍ଟ ଇଲିୟଟ ଏହି ସମୟରେ ହିଁ ଟ୍ୱିଟ୍ କରି ନ୍ୟୁଜିଲାଣ୍ଡ ଦଳକୁ ଅଭିନନ୍ଦନ ଜଣାଇଥିଲେ। ତେଣୁ ସମ୍ଭବତଃ ଧୋନୀ ନିଜ ଅବସର ପାଇଁ ଏହି ସମୟକୁ ବାଛିଥାଇ ପାରନ୍ତି ବୋଲି ଆଲୋଚନା ହେଉଛି। ଅଗଷ୍ଟ 15ରେ ମହେନ୍ଦ୍ର ସିଂ ଧୋନୀ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଧୋନୀଙ୍କ ଏମିତି ଅଚାନକ ଘୋଷଣା ତାଙ୍କ ଫ୍ୟାନ୍ମାନଙ୍କୁ ମର୍ମାହତ କରିଛି। ତେବେ ଧୋନୀଙ୍କ ଅବସର ପରେ ଇନଷ୍ଟାଗ୍ରାମରେ ଏକ ଇମୋସନାଲ ପୋଷ୍ଟ କରିଛନ୍ତି ପତ୍ନୀ ସାକ୍ଷି ସିଂ ଧୋନୀ। ସେ ଲେଖିଛନ୍ତି, ଆପଣ ଯାହା ବି ହାସଲ କରିଛନ୍ତି ସେଥିଲାଗି ଗର୍ବ କରିବା କଥା। ଖେଳକୁ ବେଷ୍ଟ ଦେଇଥିବାରୁ ଶୁଭେଚ୍ଛା। ଆପଣଙ୍କ ବ୍ୟକ୍ତିତ୍ୱ ଏବଂ ଉପଲବ୍ଧି ପାଇଁ ମୁଁ ଗର୍ବ ଅନୁଭବ କରୁଛି। ମୁଁ ଜାଣିଛି ନିଜ ପ୍ୟାସନକୁ ବିଦାୟ ଦେବା ସମୟରେ ଆପଣ ନିଜ ଲୁହକୁ ଅଟକାଇଥିବେ ନିଶ୍ଚୟ। ଭବିଷ୍ୟତ ପାଇଁ ଶୁଭକାମନା। ତେବେ ସାକ୍ଷୀ ନିଜ ପୋଷ୍ଟର ଶେଷରେ ମାୟା ଏଞ୍ଜେଲାଙ୍କ ଏକ ଲୋକପ୍ରିୟ ବାର୍ତ୍ତାକୁ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ଲୋକମାନେ ଭୁଲିଯିବେ ଆପଣ କ'ଣ କହିଛନ୍ତି, ଲୋକମାନେ ଭୁଲିଯିବେ ଆପଣ କ'ଣ କରିଛନ୍ତି, କିନ୍ତୁ ଆପଣ ସେମାନଙ୍କୁ କିଭଳି ଅନୁଭବ କରାଇଛନ୍ତି ଲୋକେ ତାହା କେବେ ଭୁଲିପାରିବେ ନାହିଁ। ଆଇପିଏଲ୍ 2020 ପାଇଁ ଚାଇନା କମ୍ପାନୀ ଭିଭୋ ସ୍ଥାନରେ ନୂତନ ଟାଇଟେଲ୍ ପ୍ରାୟୋଜକ ଘୋଷଣା କରାଯାଇଛି। ଭିଭୋ ସିଜନ୍ 13ରୁ ବିଦା ହେବା ପରେ ଡ୍ରିମ୍ ଇଲେଭେନ୍କୁ ଆଇପିଏଲ୍ ଟାଇଟେଲ୍ ପ୍ରାୟୋଜକ ଦାୟିତ୍ୱ ମିଳିଛି। ଡ୍ରିମ୍ ଇଲେଭେନ୍ ଆଇପିଏଲ୍ 2020 ପାଇଁ ପ୍ରାୟ 222 କୋଟିରେ ପ୍ରାୟୋଜକ ଅଧିକାର କିଣିଥିବା ସୂଚନା ମିଳିଛି। ତେବେ ଏହି ଟାଇଟେଲ୍ ପ୍ରାୟୋଜକ ଅଧିକାର ଦୌଡ଼ରେ ଡ୍ରିମ୍ ଇଲେଭେନ୍ ବ୍ୟତୀତ ଟାଟା, ପତଞ୍ଜଳି ଭଳି ଅନେକ କମ୍ପାନୀ ରହିଥିଲେ। ଏଥରର ଆଇପିଏଲ୍ ୟୁଏଇରେ ସେପ୍ଟେମ୍ବର 19ରୁ ନଭେମ୍ବର 10 ପର୍ଯ୍ୟନ୍ତ ଅନୁଷ୍ଠିତ କରାଯିବ। ଆଜି ତ ସମୟ ହେଇଛି ସ୍ପୋର୍ଟସ୍ ରାଉଣ୍ଡ ଅପ୍କୁ ଏଇଠି ୱାଇଣ୍ଡ ଅପ୍ କରିବାର। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଏପିସୋଡରେ ପୁଣି କିଛି ନୂଆ ସ୍ପୋର୍ଟସ୍ ଦୁନିଆର ଅପଡେଟ୍ସକୁ ନେଇ। Till then keep watching Dharitri Live and don't forget to subscribe.